ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ତରକାରୀ। ଆଉ ମୋର ଫେଭରେଟ ଓଡ଼ିଆ ଡାଇଲଗ ହେଉଛି ଘାଣ୍ଟି ଦେବି। ତ ସତରେ ଆଜି ଘାଣ୍ଟି ଦେବି। ଆଉ ଆଜି ଆମ ଘରେ ଦୁଇ ଦୁଇ ଥର ଘାଣ୍ଟ ତରକାରୀ ହବ। ଗୋଟେ ଥର ମୁଁ ବନେଇବି, ଗୋଟେ ଥର ମୋ ଶାଶୁ ବନେଇବେ। ନା, ଆମ ଭିତରେ କୌଣସି ପ୍ରକାର କମ୍ପିଟିସନ ନାହିଁ। ଆକ୍ଚୁଆଲି ଭୋଗ ଲାଗିଥିବା ନଡ଼ିଆଟା ଏପର୍ଯ୍ୟନ୍ତ ଯାକେ ଘରେ ପହଞ୍ଚିନି, ଆଉ ଅଫିସ ପାଇଁ ମୁଁ ଅଳ୍ପ ଟିକେ ବନେଇକି ନେଇଯିବି, ବୋଉ ତାଙ୍କର ପରେ ବନେଇବେ। ନଡ଼ିଆ ନଥିବାରୁ ମୁଁ ଆଜି ଭାଉଜଙ୍କ ଦୁଆର ବାଡ଼େଇଲି, ଆଉ ସିଏ ମୋତେ ତାଙ୍କ ଟ୍ରେଜେରୀ ଭିତରୁ ଗୋଟେ ବଢିଆ ବିଲୁପ୍ତ ନଡ଼ିଆ ଦେଲେ। ମୋ ଆଖି ଖୋଲିବା ଦିନରୁ ଆଜି ପର୍ଯ୍ୟନ୍ତ ଯାକେ ସବୁଠୁ କ୍ୟୁଟ୍ ଆଉ ଛୋଟ ନଡ଼ିଆ। ସମୟ ଆଉ ପରିସ୍ଥିତି ଠିକ ଏଇଭଳିଆ କ୍ୟୁଟ୍ ମଣିଷମାନଙ୍କୁ ବି ବାଡ଼େଇକି ଭାଙ୍ଗିଦିଏ, ଚକମା ଚୁର କରିଦିଏ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଦ୍ୱିତୀୟା ଓଷା ହୁଏ କଣ ପାଇଁ? ତାର ମାହାତ୍ମ୍ୟ କଣ? ଲୋକମାନେ କାହିଁକି କରନ୍ତି ଆଉ କେମିତି କରନ୍ତି? ଘାଣ୍ଟ ତରକାରୀ ତ ଖାଇଦବା, କିନ୍ତୁ ଏ ବିଷୟରେ ବି ଟିକେ ଜାଣିବାକୁ ପଡିବ ନା। କିଛି ଲୋକ ବିନା ପିଆଜ ରସୁଣରେ ବନାନ୍ତି, କିଛି ଲୋକ ପିଆଜ ରସୁଣ ଦେଇ ବନାନ୍ତି, ଏମିତି କାହିଁକି? ଆଉ ଯେତେ ବି ବିନା ପିଆଜ ରସୁଣରେ ବନାଯାଉ, ସେଥିରେ ପାଣି କଖାରୁ ପଡେ, ଯେତେବେଳେ କି ପାଣି କଖାରୁଟାକୁ ଆମେ ଆଇଁଷ ଭାବରେ ଗଣୁ। ଏମିତି କିଛି କିଛି ପ୍ରଶ୍ନ ନେଇକି ମୁଁ ବି ପହଞ୍ଚିଥିଲି ମୋ ଶାଶୁଙ୍କ ପାଖରେ, ଆଉ ସେ ମତେ ଦେଇଥିଲେ ୟାର ସଠିକ ଉତ୍ତର ଆଉ କିଛିଟା ଆଶ୍ଚର୍ଯ୍ୟଜନକ ତଥ୍ୟ ବି।
ଗୋଟେ ବକ୍ତ ଖାଇଥିଲି। କାଲି ଦିନଟା ଆଗ ପୁରା କାଷ୍ଟା। ଗୋଟେ ମାଛଟା ସେ ପୋଖରୀରେ ଛାଡ଼ିବେ, ଯାର ପୁଅ ଝିଅ ନ ହଉଥିବ, ଏ କାକୁଡ଼ିଟା ପାଣି ଭିତରେ ରହିକିରି ତାକୁ ଗିଳିବ।
ଗୋଟାଟା ମିଳେ?
ଗୋଟାଟା।
ପୁରା କଥାଟାକୁ ଜାଣିବା ପାଇଁ ଆପଣଙ୍କୁ ଆମର ବ୍ଲଗ ଦେଖିବାକୁ ପଡ଼ିବ। ଇନଷ୍ଟାଗ୍ରାମରେ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଷ୍ଟୋରିରେ ତାର ଲିଙ୍କ ମିଳିଯିବ, ଆଉ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମ୍ୟୁନିଟି ପୋଷ୍ଟରେ ଆପଣଙ୍କୁ ଲିଙ୍କ ମିଳିଯିବ।